Alok TV.
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ଜି ଉଦୟଗିରି କଂଗ୍ରେସର ଶୋକସଭା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ମନମୋହନ ସିଂଙ୍କ ବିୟୋଗରେ ସ୍ଥାନୀୟ ଗାନ୍ଧୀ ଛକଠାରେ ଜି ଉଦୟଗିରି କଂଗ୍ରେସ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗର କଂଗ୍ରେସ ସଭାପତି ଗଗନ କୁମାର ପ୍ରଧାନଙ୍କ ନେତୃତ୍ୱରେ
ମନମୋହନ ସିଂ ତ ତାଙ୍କର ଦେହାନ୍ତ ଘଟିଥିଲା ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ସେଇ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା।
ବରିଷ୍ଠ କଂଗ୍ରେସ କର୍ମୀ ରମାକାନ୍ତ ମହାପାତ୍ର, ଶରତ ଚନ୍ଦ୍ର ଚୌଧୁରୀ, ପ୍ରକାଶ ଦାସ, ଗୋପାଳ ପାତ୍ର, ଶଶାନନ୍ଦ ପ୍ରଧାନ, ଅଜିତ ନାୟକ, ରାଜେଶ ସାହୁ, ରାଜନ ସାହୁ, ଚିତ୍ତରଞ୍ଜନ ସାହୁ, ଅଶୋକ ପାତ୍ରଙ୍କ ସମେତ ବହୁ ସଂଖ୍ୟକ କଂଗ୍ରେସ ଦଳର ନେତା ଓ କର୍ମୀ ଯୋଗଦେଇ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ସ୍ମୃତିଚାରଣ କରିଥିଲେ। ତାଙ୍କରି ବିୟୋଗରେ ଭାରତ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ହରାଇଲା ବୋଲି ଆଲୋଚନା ହୋଇଥିଲା। ସ୍ୱର୍ଗତ ମନମୋହନ ସିଂଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପ ଦେଇ, କ୍ୟାଣ୍ଡେଲ ଜାଳି ଏକ ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। Bureau report, Alok TV.